ଭୋଟ ବେଳେ ରାଜନୈତିକ ହିଂସା ନେଇ ବିଜେଡିକୁ ଘେରିଲା ବିଜେପି। ପଞ୍ଚାୟତ ନିର୍ବାଚନରେ ହିଂସାତ୍ମକ ଘଟଣା ହୃଦୟ ବିଦାରକ ବୋଲି କହିଛି ଦଳ। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇଥିବା ହିଂସାକାଣ୍ଡରେ ଶାସକ ଦଳର କର୍ମୀମାନେ ସିଧାସଳଖ ସମ୍ପୃକ୍ତ ଅଛନ୍ତି ବୋଲି ଅଭିଯୋଗ କରିଛନ୍ତି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। ଶାସକ ଦଳର ଅରାଜକତା ଯୋଗୁଁ ନାଗରିକମାନେ ଭୋଟ ଦେବାକୁ ବୁଥକୁ ଯିବାକୁ ଭୟ କରୁଥିବା ଦଳ ଅଭିଯୋଗ କରିଛି। ସମୀର ମହାନ୍ତି କହିଛନ୍ତି, କେବଳ ଲୋକ ନୁହନ୍ତି, କଣାସ ବ୍ଲକରେ ଗଣମାଧ୍ୟମର ପ୍ରତିନିଧି ମଧ୍ୟ ବିଜେଡି କର୍ମୀଙ୍କ ଆକ୍ରମଣରୁ ବର୍ତ୍ତି ନାହାନ୍ତି। କେବଳ ଏତିକି ନୁହେଁ, ରାଜ୍ୟରେ ଭୋଟ ଜବରଦଖଲ ଭିଡିଓ ମଧ୍ୟ ଭାଇରାଲ ହେଉଛି। ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ଉତ୍ତର ରଖିବେ କି ବୋଲି ସେ ପ୍ରଶ୍ନ କରିଛନ୍ତି। ରାଜ୍ୟରେ ଆଗାମୀ 4 ପର୍ଯ୍ୟାୟ ନିର୍ବାଚନ କିପରି ଶାନ୍ତିଶୃଙ୍ଖଳାରେ ହେବ, ସେ ନେଇ ମୁଖ୍ୟମନ୍ତ୍ରୀ ସୁନିଶ୍ଚିତ କରନ୍ତୁ ବୋଲି କହିଛି ବିଜେପି। ସେପଟେ କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି, ଟଙ୍କାରେ କିଣାଯାଉଛି ଭୋଟ। ଭୋଟ ବେଳେ ହିଂସାକୁ ନେଇ ବିଜେପି ଓ ବିଜେଡିକୁ ଟାର୍ଗେଟ କରିଛନ୍ତି ସୁର ରାଉତରାୟ।
ଲଜ୍ଜା, ମୁଁ ସାଡ଼େ ଯିବା ପାଇଁ ଚାହୁଁନି। ମୁଁ କାହିଁ କହିଲି, 67 ମସିହାରେ ମୁଁ ଚେୟାରମ୍ୟାନ୍ ହେଇଥିଲି, 300 ଟଙ୍କା ଖର୍ଚ୍ଚ। ଲୋକକୁ ସାହାଯ୍ୟ କରୁଥିଲେ ଆମ ସେବା କରିବା ପାଇଁ। ଏଇନା ସେବା ନାହିଁ। କିଏ କେତେ ବିଡ଼ା ଦେଲ ଆମର ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ରିପୋର୍ଟିଂ କରନ୍ତୁ। ଗୋଟେ ଗୋଟେ ଭୋଟର 2000 ଗୋଟେ ଗୋଟେ ଜାଗାରେ ଦିଆ ସରିଲାଣି, 2500 ଦିଆ ସରିଲାଣି। ତାଙ୍କର ଦିଆ 2000 ତ ଆମର 2500 ଦିଆହେଉଛି ଭୋଟରକୁ। ସେ 3000 ଦେଉଛୁ, ଫେର ଆମର ପୁରା ଲଟେରୀ, କିଏ କେତେ ଅଧିକା ଅକ୍ସନ୍ ଭୋଟର ଆମ ଦିଆ ସରିଲାଣି। ଆଉ ଜଟଣୀ, ଖୋର୍ଦ୍ଧା, ଏ ବାଲିପାଟଣା, ଏ ଏରିଆ, ଭୁବନେଶ୍ୱର ମଦ ଯୋଉ ଗାଁରେ ଯିବ ଏଇନା ଡୁବେ ଲେଖା ରହିଛନ୍ତି। କୋଉ ପୋଲିସ ତା କ'ଣ କରିପକେଇବ? କିଏ କରି ପକେଇବ? ଡିଜେ ଯୋଉ ଗାଁକୁ ଯିବ ମଦ ଭର୍ତ୍ତି ହେଇଛି, ଖାଦ୍ୟ ଦିଆ ହେଉଛି, ମିଟିଂ ଚାଲିଛି, ଇଟିଂ ଚାଲିଛି। ତେଣୁ ଏ ଇଲେକ୍ସନ ଫେୟାରରେ ହଉନି, ଗଣତନ୍ତ୍ରକୁ ହତ୍ୟା। ପଇସା ଦେଇ ଭୋଟ ନବୁ, ଗଣତନ୍ତ୍ରକୁ ହତ୍ୟା କରି। ସେ ଗାନ୍ଧୀ ଗୋପବନ୍ଧୁ ଆଉ ନାହାନ୍ତି, ସେ ବି ନମିନେସନ କରିପାରିବେନି ଯଦି ଥାନ୍ତେ। ଭୋଟ କଥା ଦୂର, ନମିନେସନକୁ ସେ ଯାଇପାରିନଥାନ୍ତେ। ଦେଖୁଛନ୍ତି ସାମ୍ବାଦିକ ମାଡ଼, ବୁଥ ପାଖରେ ହଗା ଲଗା ମାଡ଼, କ୍ୟାମେରା ଭଙ୍ଗା ହେଇଛି, ସବୁ ନଷ୍ଟ କରିଦିଆହେଇଛି। ଯାହା ହଉ, ନବୀନ ବାବୁ ଚିଫ୍ ସେକ୍ରେଟାରୀ, ତମେ ଯାଇଛ କାଲି ଜଗନ୍ନାଥଙ୍କ ଗୋଡ଼ ତଳେ ପଡ଼ିବାକୁ, ବସିକି ପାପ କରନି, କାମ କରିକି ପାପ କରନି, କାମ କର।
ରାଜ୍ୟର ମୁଖିଆଙ୍କୁ ମୁଁ ଆହ୍ୱାନ କରୁଛି, ସତ୍ସାହସ ଥିଲେ ନିର୍ବାଚନକୁ ମୁକ୍ତ, ଅବାଧ, ନିରପେକ୍ଷ ନିର୍ବାଚନ କରାଇବା ପାଇଁ ରାଜନୈତିକ ଜବାବ ରଖନ୍ତୁ। ନବୀନ ବାବୁଙ୍କ ସରକାରର ଅରାଜକତା, ହିଂସା ଶୀର୍ଷରେ ବର୍ତ୍ତମାନ ପହଞ୍ଚିଛି। ଏ ନିର୍ବାଚନ, ଏହାର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଏହାର ସଦ୍ୟତମ ଉଦାହରଣ। ଧର୍ମଶାଳା, ଯାଜପୁର, ବ୍ରହ୍ମଗିରି, ଅନୁଗୁଳ, ହିନ୍ଦୋଳ, ଭଦ୍ରକ, କଣାସ, ନୟାଗଡ଼, ଜଳେଶ୍ୱର, ବାଙ୍ଗିରିପୋଷି, ଭଟଲି ଓ ପାଟନାଗଡ଼ ସମେତ ପିପିଲି, ବଲାଙ୍ଗୀର, କନ୍ଧମାଳ, ଝାରସୁଗୁଡ଼ାରେ ହେଇଥିବା ହିଂସାକାଣ୍ଡରେ ଶାସକ ଦଳର କର୍ମୀମାନେ ସିଧାସଳଖ ସମ୍ପୃକ୍ତ ଅଛନ୍ତି। ଏପରି ସ୍ଥିତି ହୋଇଛି, ଶାସକ ଦଳ ଅରାଜକତା ଯୋଗୁଁ ନାଗରିକମାନେ ଭୋଟ ଦେବା ପାଇଁ ମଧ୍ୟ ଭୋଟ ଗ୍ରହଣ କେନ୍ଦ୍ରକୁ ଯିବା ପାଇଁ ଡରୁଛନ୍ତି, ଯାଉନାହାନ୍ତି ମଧ୍ୟ ଅନେକ ଜାଗାରେ। ସେଭଳି ଭାବରେ ଯେଉଁଠି ନିର୍ବାଚନ ହେଉଛି, ସେ ନିର୍ବାଚନର ଚତୁଃପାର୍ଶ୍ୱ ମଧ୍ୟ ଯେଉଁଭଳି ଭାବରେ ଶାସକ ଦଳର କବ୍ଜାରେ ରହୁଛି, ତାହା ମଧ୍ୟ ଚିନ୍ତାଜନକ। ଆଗାମୀ ଯେଉଁ ଚାରିଟି ପର୍ଯ୍ୟାୟର ନିର୍ବାଚନ ଅଛି, ଓଡ଼ିଶାର ଜନସାଧାରଣଙ୍କୁ ଅବାଧ, ନିରପେକ୍ଷ ଏବଂ ନିର୍ଭୀକତାର ସହ ଭୋଟ ଦେବା ପାଇଁ ସୁନିଶ୍ଚିତ କରିବା ପାଇଁ ମୁଁ ନିବେଦନ କରୁଛି, ମୁଁ ମଧ୍ୟ ଅନୁରୋଧ କରୁଛି। ରାଜ୍ୟରେ ନାଗରିକଙ୍କର ମୌଳିକ କ୍ଷମତା କ୍ଷୁଣ୍ଣ ନ ହେଉ, ତ ସେ ଦୃଷ୍ଟିରୁ ରାଜ୍ୟର ମୁଖିଆ ନିଶ୍ଚିତ ସୁନିଶ୍ଚିତ କରିବେ ବୋଲି ମୁଁ ଆଶା ପୋଷୁଛି।